ଗୁମ୍ମା ବ୍ଲକ ଗାଁ ସାଥୀ ମେଟ୍ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ବିଡିଓଙ୍କୁ ସ୍ମାରକପତ୍ର ପ୍ରଦାନ। ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ସଦର ମହକୁମାଠାରେ ଆଦିବାସୀ ଡେଭଲପମେଣ୍ଟ ସୋସାଇଟିଠାରେ ଏକ ଗୁମ୍ମା ବ୍ଲକ ଗାଁ ସାଥୀ ମେଟ୍ ମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଗୁମ୍ମା ବ୍ଲକ ଗାଁ ସାଥୀ ମେଟ୍ ସଂଘ ସଭାପତି ରସେନ୍ଦ୍ର ଶବରଙ୍କ ନେତୃତ୍ୱରେ ବିଭିନ୍ନ ବିଷୟ ଆଲୋଚନା କରି ଗୁମ୍ମା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏକ ସ୍ମାରକ ପତ୍ର ପ୍ରଦାନ କରିବାକୁ ସ୍ଥିର କରାଗଲା। ଗାଁ ସାଥୀ ଓ ଜିଆର୍ଏସ୍ ମାନଙ୍କୁ ତାଲିମ ପ୍ରଦାନ, ସମସ୍ତ ବିଭାଗର କାମରେ ଗାଁ ସାଥୀଙ୍କୁ ସାମିଲ କରିବା, ସରକାରଙ୍କ ନିୟମ ଅନୁସାରେ ଏନ୍ଏମ୍ଏମ୍ଏସ୍ ଲିଙ୍କ ପ୍ରଦାନ କରିବା, ମେଟ୍ ମାନଙ୍କୁ ଅବଗତ କରି ମ୍ୟାଟେରିଆଲ ଟଙ୍କା ଭେଣ୍ଡରମାନଙ୍କୁ ପଠାଇବା, ସିଏଫ୍ସି ଓ ଏସ୍ଏଫ୍ସି ର ମନରେଗା କାମରେ ଗାଁ ସାଥୀଙ୍କୁ ନିୟୋଜିତ କରିବା, ରାୟଗଡ଼ା ଓ ମୋହନା ବ୍ଲକ ଭଳି ବିଡିଓଙ୍କ ଦସ୍ତଖତ ଥାଇ ପରିଚୟ ପତ୍ର ପ୍ରଦାନ କରିବା ଇତ୍ୟାଦି ବିଷୟ ଆଲୋଚନା କରାଯାଇଥିବା ଗୁମ୍ମା ବ୍ଲକ ଗାଁ ସାଥୀ ମେଟ୍ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରାଯିବ ବୋଲି ବ୍ଲକ ଗାଁ ସାଥୀ ମେଟ୍ ସଂଘ ସଭାପତି ରସିନ୍ଦ ଶବର ସୂଚନା ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ହରେଶ ଦଳବେହେରା, ଜିଉଦା କାର୍ଜି, ମହେଶ୍ୱର ପାଣି, ଜସ୍ମିନ ମଣ୍ଡଳ, ଇଫ୍ରାଇମ ଗମାଙ୍ଗ ପ୍ରମୁଖ ଉପସ୍ଥିତ ଥିଲେ। ଗୁମାରୁ ନୀରଜ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ନାଁ ହେଉଛି ରାସିନ୍ତ ଶବର ଆଉ ଜିପି ତୁମୁଲ ଏବଂ ଗୁମ୍ମା ବ୍ଲକର ଗାଁ ସାଥୀ ପ୍ରେସିଡେଣ୍ଟ ମୁଁ କାର୍ଯ୍ୟରେ ବା ମୋର ଦାୟିତ୍ୱ ରହିଯାଇଛି। ଆଜିର ଏଇ 22/8/2024 ତାରିଖରେ ଆଜି ନର୍ସରୀଠାରେ ଗୋଟେ ଗାଁ ସାଥୀ ନେଇକି ଗୋଟେ ବିରାଟ ଗୋଟେ ବୈଠକ ବା ମିଟିଂ କରୁଛୁ ଯେ ସେ ମିଟିଂରେ ଆମମାନଙ୍କର ପୂର୍ବ 2008ରୁ 2000 ବର୍ତ୍ତମାନ 2024 ପର୍ଯ୍ୟନ୍ତ ଯେଉଁ ବିଭିନ୍ନ ପ୍ରକାର ବା ବିଭିନ୍ନ ବର୍ଷମାନଙ୍କ ମଧ୍ୟରେ ଆମେ ଦାବି ପୂରଣ କରି ଆସିଛୁ, ସେ ଦାବି ପୂରଣ ପୁଣି ଯେଉଁ ଜିନିଷକୁ ଆମକୁ ଆଉ ଦାବି ପୂରଣ ହେଲା ନାହିଁ, ସେଟାକୁ ପୁଣି ବର୍ତ୍ତମାନ ଯେଉଁଟା ଅସମ୍ପୂର୍ଣ୍ଣ ଅଛି ସମ୍ପୂର୍ଣ୍ଣ କରିବା ପାଇଁ ବୋଲି ଆଜି ବି ଏ ଗାଁ ସାଥୀ ମାଧ୍ୟମରେ ନର୍ସରୀଟାରେ ମିଟିଂ କରିଥିଲୁ। ସେ ମିଟିଂରେ ଯାହା ଯାହା ଆମର ଗୁମ୍ମା ବ୍ଲକର ଯେଉଁ ସରକାର ଯେଉଁ ଏମ୍ଜିଏନ୍ଆର୍ଜିରେ କାମ କରିବା କଥା, ଯେଉଁ ଦାୟିତ୍ୱ ବା ନିୟମ ରହିଛି, ସେ ନିୟମ ଅନୁସାରେ ଆମେ କିଛି ଲିଖିତ କରିକି ବିଡ଼ିଓଙ୍କୁ ଆଜି ଆଉ ମାର୍କପତ୍ର ବା ଦରଖାସ୍ତ ଦେଇଅଛୁ। ତେଣୁ ଏଇ ଦରଖାସ୍ତ ମାଧ୍ୟମରେ ଆମ ଗୁମ୍ମା ବିଡ଼ିଓ ମହାଶୟ ଯେମିତି ଆମର କାର୍ଯ୍ୟ ବା ଆମର ଦାବି ଗୁଡ଼ିକ ସମସ୍ତଙ୍କ ଗାଁ ସାଥୀ ମେଟ୍ମାନଙ୍କୁ କେମିତି ଆଗାମୀ ଦିନରେ ସମସ୍ତଙ୍କୁ କିଛି କାର୍ଯ୍ୟ ଯୋଗାଇ ଦେବେ ଏବଂ ଆଗକୁ ବି କିଛି ଆମ ପାଇଁ କାର୍ଯ୍ୟ କରିବେ, ସାହାଯ୍ୟ କରିବେ ବୋଲି ଆମେ ଗୁମ୍ମା ବ୍ଲକ ଗାଁ ସାଥୀ ତରଫରୁ ଆମେ ଆଶା ଭରସା କରୁଛୁ। ଏବଂ ଏହାକୁ ରାଜ୍ୟ ସ୍ତରରେ ବା ଜିଲ୍ଲା ସ୍ତରରେ ବି ଏହାକୁ ଆମର ସମସ୍ତ ଆଉ ଗାଁ ସାଥୀମାନଙ୍କର ଯେଉଁ 2008ରୁ 2018 ବା 2024 ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟ କରିଆସୁଛୁ, ଏମାନଙ୍କର ସରକାର କି ଆମ ନୂଆ ସରକାର ବି ଆମର ଆମମାନଙ୍କ ଉପରେ ଦୃଷ୍ଟି ଦେଉ ଏବଂ ଆମମାନଙ୍କ ପାଇଁ କିଛି କାର୍ଯ୍ୟ କରିବ ବୋଲି ଆମ ସମସ୍ତ ଗୁମ୍ମା ମେଟ୍ ତରଫରୁ ଆଶା ଭରସା କରୁଛୁ।